ହ୍ୟାଲୋ ନନ୍ଦୀ ଭାଇ।
ହଁ, କୁହ।
କୌଶିକୀ ମହାନ୍ତିଙ୍କ ଉପରେ ନଜର ରଖ।
କ'ଣ କହୁଛ କ'ଣ ତମେ?
ହଁ, ମୁଁ ସିଓର ଯେ ସେ ଘରୁ ବାହାରିକି ଅଫିସ ଯିବେ। ତାପରେ ଅଫିସରୁ ସେ କ୍ୟାସ୍ ଉଠେଇବେ। ମୋଟା ଟଙ୍କା, ମୋଟା ଟଙ୍କା ମୁକ୍ତି ପାଇଁ ଦେଇକି ସେ କଣ୍ଢେଇକୁ ଛଡ଼େଇବା ପାଇଁ ଚେଷ୍ଟା କରିବେ।
କିନ୍ତୁ କାହାକୁ ଏ ଟଙ୍କା ଦେବେ?
If I am not wrong, ଏଠାରେ ସେଇ ନାଦିର ସହିତ ମେନନ ବି ଜଡ଼ିତ ଅଛି।
କ'ଣ କହୁଛ କ'ଣ ତମେ?
ହଁ, ଆଉ ଠିକ୍ ଶେଷ ମୁହୂର୍ତ୍ତରେ ମେନନ ଯେକୌଣସି ରକମର ଚାଲାକି କରିପାରେ, କାରଣ ତାର ମୁଣ୍ଡ ଉପରେ ରହିଛି ଆଉ ଗୋଟେ ଶୈତାନ।
ଉତ୍ତର ଓଡ଼ିଶାର ଦେବୁ ଭାଇ। କ'ଣ ଗୋଇନ୍ଦା ମ୍ୟାଡ଼ାମ, କ'ଣ ଖବର ତମର? ହଁ? କହୁଥିଲି କି ସେଇ ଫିଲ୍ମ ଏତି ବ୍ୟୋମକେଶ ବକ୍ସି ତମର ଇଚ୍ଛାଟା ପୁରିଗଲା? ହଁ, ଏତେ ସହଜ ନୁହେଁ, ଏତେ ସହଜ ନୁହେଁ ଜାଗୃତି ଦେବୀ, ଏତେ ସହଜ ନୁହେଁ ବାସ୍ତବଟା। ସେ କୌଶିକୀ ମହାନ୍ତିର ଏମିତି ଅବସ୍ଥା କରିଦେବି ନା, ସେ ସ୍ୱପ୍ନରେ ବି ଥରି ଉଠିବ, ମୋତେ ଦେଖିକି ଥରି ଉଠିବ।
ଏଇଠି ନା ଚାପୁଡ଼ା ମାରିକି ସିଧା କରିଦେଇ ପାରିବି। ଆପଣ ଗଳ୍ପର ଚରିତ୍ର କଥା କହୁଥିଲେ ନା, ଗଳ୍ପର ଗୋଇନ୍ଦାଙ୍କ କଥା କହୁଥିଲେ? ଆପଣ ଯାହା କଥା କହୁଥିଲେ ତାଙ୍କର ସୃଷ୍ଟି ଉପନ୍ୟାସରେ ହେଇଛି ଦେବୁ ଭାଇ। ଆମେ କିନ୍ତୁ ରିଅଲ, ଆମେ କିନ୍ତୁ ଟ୍ରେନିଂ ନେଲା ପରେ ଏଠି ଛିଡ଼ା ହେଇଛୁ। ଆପଣଙ୍କ ପରି ଛୋଟ ମୋଟିଆ କ୍ରିମିନାଲକୁ ନା ଆମେ ଜଷ୍ଟ ଟିକେ ବି ଖାତିର କରୁନା। ମୁଁ ଜାଣିଛି ଆପଣ ବହୁତ ବଡ଼ କ୍ଷତି କରିଛନ୍ତି, ତେବେ ବି ଆଗ କଣ୍ଢେଇକୁ ଉଦ୍ଧାର କରିକି ନେଇ ଆସି ତାପରେ ମୁଁ ଆପଣଙ୍କ କଥା ବୁଝିବି।
ହବନି, କଣ୍ଢେଇ ଉଦ୍ଧାର ହବ ନାହିଁ, ହବାକୁ ଦବନି।
କିଏ କିଏ ହବାକୁ ଦବନି?
ଉତ୍ସବ ମହାନ୍ତି। ନିଆଁ ଲଗେଇ ଦେଇଛି, ଜଷ୍ଟ ନିଆଁ ଲଗେଇ ଦେଇଛି। ପୁରା ଉପରେ ଉଡୁଛି ଉତ୍ସବ ମହାନ୍ତି। ନିଆଁ ଲଗେଇ ଦେଇଛି ମହାନ୍ତି ପରିବାରରେ, ନିଆଁ ଲଗେଇ ଦେଇଛି। ଏବେ କେବଳ କୁରୁକ୍ଷେତ୍ରର ଅପେକ୍ଷାରେ ଅଛି। ସମସ୍ତେ ମରିବେ, ସମସ୍ତେ। ମୁସଳ ଜାଣିଛ? ମୁସଳ, ମୁସଳ ପୋତି ଦେଇଛି, ଆଉ ତାପରେ ସମସ୍ତେ ଶେଷ। ମୁସଳ ପୋତି ଦେଇଛି, ସେଥିରେ ସମସ୍ତେ ଶେଷ।
ଗୋଟେ ମିନିଟ୍। ଉତ୍ତର ଓଡ଼ିଶାର ଦେବୁ ଭାଇ, ମୋର ଗୋଟେ ଇଚ୍ଛା ଅଛି, ଜାଣିଛନ୍ତି?
କ'ଣ ଇଚ୍ଛା?
ଗୋଟେ ଝିଅ ହଜି ଯାଇଛି, ତାପରେ ବି ଆପଣଙ୍କର ନୃଶଂସତା, କୁତ୍ସିତ ମଣିଷ ପଣିଆ ଦେଖିକି ମୋର ଗୋଟେ ଇଚ୍ଛା ଜାଗ୍ରତ ହେଇଛି, ମିଟେଇ ଦେବି।
କୋଉ ଇଚ୍ଛା? କ'ଣ ହେଲା? ଏଇ ଏଇ ଏଇ, ତମେ କବାଟ ବନ୍ଦ କରୁଛ କାହିଁକି? ହଁ, କବାଟ ବନ୍ଦ କରୁଛ କାହିଁକି?
ଦେବୁ ଭାଇ, ୟା ପରେ ଏମିତି ଗୋଟେ ଘଟଣା ଘଟିବାକୁ ଯାଉଛି ନା, ଯୋଉଟା ଆପଣ କାହାକୁ ବି କହିପାରିବେନି।
କ'ଣ କରିବ ତମେ? କ'ଣ କରିବ ତମେ? କ'ଣ କରିବ?
ଏଇଟା ଥିଲା ପାର୍ଟ 1। ୟା ପରେ କଣ୍ଢେଇ ଉଦ୍ଧାର ହେଲା ପରେ ପାର୍ଟ 2 ହବ। ଏଇଟାକୁ କହନ୍ତି ହାଲୁକା ଧୁଲେଇ। ୟା ପରେ ଯୋଉଟା ହବ ନା, ସେଇଟା ଏକାବେଳେ କି କଡ଼ା ଧୁଲେଇ ହବ, ବୁଝିପାରିଲେ? ହ୍ୟାଲୋ।
କୌଶିକୀ ମହାନ୍ତି ଅଫିସ ଭିତରକୁ ଗଲେ।
ଠିକ ଅଛି, ଫଲୋ କର। ଟଙ୍କା ନେଇକି ବାହାରିଲେ ମତେ କହିବ।
ତମେ ସେଠିକି ଯିବ ନା କ'ଣ?
ୟେସ୍, ମୁଁ ଯିବି। ତେବେ ଲୁଚି ଛପିକି ଯିବି। କୌଣସି ଗୋଟେ ଛଦ୍ମ ବେଶରେ ମୁଁ ସେଠାକୁ ଯିବି। ଆଣ୍ଡ I M sure, ସେ ମେନନ ବି ନିଶ୍ଚୟ ସେଠାକୁ କୌଣସି ଛଦ୍ମ ବେଶରେ ଆସିବ। ସାମ୍ନାରେ ଛିଡ଼ା ହେଇକି ଖେଳିବାର ସାହସ ସେଇ ମେନନ ଭିତରେ ନାହିଁ। ଜାସ୍ ସାମଲକୁ ଫେସ୍ କରିବାର ସାହସ ସେଇ ମେନନ ପାଖରେ ନାହିଁ। ମୁଁ ଆସୁଛି, ଆସୁଛି। ମୁଁ ଛଦ୍ମ ବେଶରେ ପହଞ୍ଚିକି ବୁଝିବି ତା କଥା।
ମୁଁ ନନ୍ଦୀ ଭାଇ କହୁଛି, କୌଶିକୀ ମହାନ୍ତିଙ୍କର ଗାଡ଼ି ଆସି ପହଞ୍ଚିଲା।
ପରିବା ନବ ପରିବା, ଭଲ ପରିବା, ତାଜା ପରିବା। ଆଳୁ, ପୋଟଳ, ଝୁଡ଼ୁଙ୍ଗ, ବାଇଗଣ, ପାଳଙ୍ଗ ଶାଗ, କଲମି ଶାଗ, ଫୁଲକୋବି, ବନ୍ଧାକୋବି, ତାଜା ପରିବା, ଭଲ ପରିବା। ଆଳୁ, ପୋଟଳ, ଝୁଡ଼ଙ୍ଗ, ବାଇଗଣ, ପାଳଙ୍ଗ ଶାଗ, କଲମି ଶାଗ, ଫୁଲକୋବି, ବନ୍ଧାକୋବି ପରିବା। କଣ ମା, ପରିବା ନବ? ନବ ମା? ପରିବା ଦରକାର ପରିବା, ଭଲ ପରିବା, ତାଜା ପରିବା, କଲମି ଶାଗ, ପାଳଙ୍ଗ ଶାଗ, ଫୁଲକୋବି, ବନ୍ଧାକୋବି, ପରିବା ନବ ପରିବା, ଭଲ ପରିବା, ତାଜା ପରିବା, ପରିବା ନିଅନ୍ତୁ ପରିବା। ବାବୁ, ପରିବା ନବ ପରିବା? ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ମୋ ଝିଅ କୋଉଠି? ମୋ ଝିଅ କୋଉଠି?
ପଇସା କୋଉଠି ଅଛି?
ଆରେ, ମୋ ପାଖରେ ଅଛି। ମୁଁ ଟଙ୍କା ନେଇକି ଆସିଛି।
ପୁରା 20 କୋଟି ତ?
ଆରେ ହଁ, ପୁରା ପୁରା 20 କୋଟି ଟଙ୍କା ଅଛି।
ଠିକ ଅଛି, ଟିକେ ରୁହନ୍ତୁ। ଚାଲ ଯା, କଣ୍ଢେଇକୁ ନେଇ ଆସ। ଟଙ୍କାଟା ଧରି ଆପଣ ଗାଡ଼ିରୁ ଓହ୍ଲେଇ ଆସନ୍ତୁ। ଆପଣଙ୍କ ଝିଅ ଆପଣଙ୍କ ଆଡ଼କୁ ଯାଉଛି।
ଯା, ତୁ ସେପଟକୁ ଯା, ଯା ସେପଟକୁ, ସେପଟକୁ ଯା, ଯା। ଆଉ ଏ ତଟିଆ ଧରିକି ଭିକ ମାଗିବୁ, ଯା, ଭିକ ମାଗିବୁ, ଯା ଯା ଯା।
ଯାହା ନେବେ 30 ଟଙ୍କା। ପ୍ଲାଷ୍ଟିକର ବାଲ୍ଟି, ପ୍ଲାଷ୍ଟିକର ମଗ, ଯାହା ନେବେ 30 ଟଙ୍କା। ଆପଣ ସମସ୍ତଙ୍କୁ ଜଣାଉଛି ସାଦର ନିମନ୍ତ୍ରଣ।
ଆମ ପ୍ରଚାର ଗାଡ଼ି ପାଖରେ ପାଇପାରିବେ ନାମୀ ଦାମୀ କମ୍ପାନୀର ପ୍ଲାଷ୍ଟିକ ଜିନିଷ ମାତ୍ର 30 ଟଙ୍କାରେ।
ଭଉଣୀ ଶୁଣନ୍ତୁ, ନେବେ ନା କଣ? ଯାହା ନେବେ 30 ଟଙ୍କା। ପ୍ଲାଷ୍ଟିକର ବାଲ୍ଟି, ପ୍ଲାଷ୍ଟିକର ମଗ ଦେଖିବି? ନିଅନ୍ତୁ, ନିଅନ୍ତୁ। ଭଉଣୀ ଦେଖିବେ ପ୍ଲାଷ୍ଟିକର ଟୁଲ, ପାପୋଛ, ବାସ୍କେଟ ଦେଖିବେ ନା କଣ? ମଗ, ବାଲ୍ଟି, ଏ ଦେଖନ୍ତୁ, ଏ ଦେଖନ୍ତୁ, ମଗ, ବାଲ୍ଟି, ଯାହା ନେବେ 30 ଟଙ୍କା, ସବୁ 30 ଟଙ୍କା। ନେବେ? ଯାହା ନେବେ 30 ଟଙ୍କା, ଯାହା ନେବେ 30 ଟଙ୍କା, ନିଅନ୍ତୁ।
ହ୍ୟାଲୋ।
ନନ୍ଦୀ କହୁଛି।
କ'ଣ ହେଲା?
କଣ୍ଢେଇ ଏବେ ରିକ୍ସାରୁ ଓହ୍ଲେଇଲା। ସେ ଏବେ କୌଶିକୀ ମହାନ୍ତିଙ୍କ ଆଡ଼କୁ ଯାଉଛି।
କଣ୍ଢେଇ, କଣ୍ଢେଇ କୋଉଠି?
ହ୍ୟାଲୋ, କ'ଣ କହୁଛ? କ'ଣ? କୋଉଠି? ଏଇ, ଠିକ ଠାକ କହୁଛ ତ ତମେ?
ଦେଖିବେ କି ଭଉଣୀ?
ଜାଗୃତି, ମୁଭ୍।
ନାଦିର, ଚାରିପାଖରେ ପୋଲିସ ଅଛି, ଦୌଡ଼, ଝିଅକୁ ନେଇକି ପଳେଇ ଯା।
ମେନନ!
କଣ୍ଢେଇ, କଣ୍ଢେଇ!
କହିଥିଲି ନା ପୋଲିସକୁ ଖବର ଦବୁନି ବୋଲି।
ମୁଁ ପୋଲିସକୁ ଖବର ଦେଇନି, ବିଶ୍ୱାସ କର, ମୁଁ ପୋଲିସକୁ ଖବର ଦେଇନି। କଣ୍ଢେଇ, କଣ୍ଢେଇ!
ଏ, ହଲିବୁନି, ନହେଲେ ଗୁଳି ମାରିଦେବି।
କଣ୍ଢେଇ!
ବଡ଼ବାପା,
ମୁଁ ତମକୁ କୌଣସି ଦିନ କ୍ଷମା କରିପାରିବିନି ଜାଗୃତି, କେବେ ବି କ୍ଷମା କରିପାରିବିନି। ତମ ପାଇଁ ମୋ କଣ୍ଢେଇ ଆଜି ମୋର ହାତ ଛଡ଼ା ହେଇଗଲା, ତମ ପାଇଁ ଜାଗୃତି। ମୁଁ ତମକୁ କେବେ ବି କ୍ଷମା କରିପାରିବିନି।
ମୁଁ ବି କୌଣସି ଅପରାଧକୁ ପ୍ରଶ୍ରୟ ଦେବିନି ବଡ଼ବାପା।
ଜାଗୃତି।
ହଁ, ଆପଣ ଟଙ୍କାର ବିନିମୟରେ ମୁକ୍ତି କରିକି ଆପଣଙ୍କ ଝିଅକୁ ଛଡ଼େଇ ଆଣିବେ, ସେଟା କେମିତି ହେଇପାରିବ? ଆମେ ତ ହାତରେ ଚୁଡ଼ି ପିନ୍ଧିକି ନାହୁଁ ବଡ଼ବାପା, ଆମେ ହାତରେ ବନ୍ଧୁକ ଧରିକି ଅଛୁ।
ତମ ବନ୍ଧୁକରେ କଣ ଜଙ୍କ ଲାଗି ଯାଇଥିଲା? ଗୁଳି କରିପାରିଲନି କାହିଁକି? ମୋ ଝିଅଟାକୁ ଉଦ୍ଧାର କରିପାରିଲନି କାହିଁକି? କାହିଁକି ପାରିଲନି? କାହିଁକି ପାରିଲନି ତମେ?
ଉଦ୍ଧାର କରି ଆଣିବି କଣ୍ଢେଇଙ୍କୁ। ସାମ୍ନାରେ ଜଗଦ୍ଧାତ୍ରୀ ପୂଜା, ତା ଆଗରୁ କଣ୍ଢେଇଙ୍କୁ ଉଦ୍ଧାର କରିକି ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିବି। ଆଉ ଯଦି ନ ପାରିବି ତାହେଲେ ରିଜାଇନ୍ କରିଦେବି, ଚାକିରି ଛାଡ଼ିଦେବି। I promise.
ମୋ ଝିଅର ଯଦି କିଛି ହେଇଯାଏ ଜାଗୃତି, ମୁଁ କିନ୍ତୁ ଏଇ ଦୁନିଆ ଛାଡ଼ିଦେବି। Yes, I promise.
Jas, ମେନନର phone.
କ'ଣ କିରେ, କଣ୍ଢେଇର କିଛି ଖବର ପାଇଲୁ?
ନା।
କ'ଣ କହୁଛୁ? ପୋଲିସ କ'ଣ କହୁଛି?
ସେମାନେ ତ ଆପ୍ରାଣ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ଖବର ପାଉନାହାନ୍ତି। ମତେ କ'ଣ ଲାଗୁଛି ଜାଣିଛୁ? ମତେ ମୋର ଝିଅଟା ବାକି ଜୀବନ ଭିକ୍ଷା କରିକି କଟେଇବ, ନହେଲେ ତାକୁ ପଙ୍ଗୁ କରିଦେବେ। ଆଜିକାଲି ପୃଥିବୀଟା ବଡ଼ ନିଷ୍ଠୁର ହେଇଯାଇଛି। ମୋର କଲମ ବି ନିଷ୍ଠୁର ହେଇଯାଇଛି।
କିନ୍ତୁ ସୋମୁ ଭାଇ, ଏଇ ସବୁ କିଛି ପାଇଁ ତମେ ତମ କଲମକୁ କ'ଣ ପାଇଁ ନିଷ୍ଠୁର କହୁଛ?
ନିଷ୍ଠୁର କହିବିନି, ନିଷ୍ଠୁର କହିବିନି ମୁଁ। ମୋର ଏଇ କଲମ ଦ୍ୱାରା ମୁଁ ଯାହା ଇଚ୍ଛା ତାହା କରିଛି। ବିଧାତା ହେଇଯାଇଛି, ବିଧାତା। ଏଇ ଚରିତ୍ରକୁ ନେଇ ଏଇଟା କରେଇଛି, ସେଇ ଚରିତ୍ରକୁ ନେଇ ସେଇଟା କରେଇଛି, ଭଲକୁ ନେଇ ଖରାପ କରେଇଛି, ଖରାପକୁ ନେଇ ଭଲ କରେଇଛି। କେତେ ସମ୍ପର୍କ ଗଢ଼ିଛି, କେତେ ସମ୍ପର୍କ ଭାଙ୍ଗିଛି। ଆଉ ଆଜି ଦେଖ, ମୋର ସବୁଠାରୁ ବଡ଼ କ୍ରାଇସିସର ଦିନରେ ମୋର କଲମଟା କୌଣସି କାମରେ ଲାଗୁନାହିଁ। ମୋର କଲମଟା କୌଣସି କାମରେ ଲାଗୁନାହିଁ।
ସୋମୁ, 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 ତୁ ଏମିତି ଭାଙ୍ଗି ପଡ଼ନା, ଆମେ ତାକୁ ପାଇଯିବା, ନିଶ୍ଚୟ ମିଳିଯିବ।
ହଁ ସୋମୁ ଭାଇ, କଣ୍ଢେଇ ନିଶ୍ଚୟ ମିଳିଯିବ। ଆଉ ତା ଛଡ଼ା ତମର ଜଣେ ଗେଷ୍ଟ ଏଠିକି ଆସିଥିଲେ, ଆଉ ସେ କହୁଥିଲେ ଯେ ସିଏ କୁଆଡ଼େ କଣ୍ଢେଇକୁ ଖୋଜି ଆଣିଦେବେ।
ମୋର ଗେଷ୍ଟ? ମୋର ଗେଷ୍ଟ ଏଇଠି?
ହଁ।
ଏଇ ଦେଖିଲ, ଦେଖିଲ, ଏଇ ଶାଢ଼ୀଟା ଦେଖିଲ, ସୁନ୍ଦର ଦେଖାଯାଉଛି ନା? କେମିତି ଲାଗୁଛି? ମତେ ତ ବଢିଆ ଲାଗୁଛି। ଏଇ ଏବେ ଗିଫ୍ଟ ମିଳିଛି। ମୁଁ ତ ଭାବିଥିଲି ଯେ ସୋମୁ ଭାଇଙ୍କ ଶ୍ୱଶୁର ଘରୁ ବାହାଘର ପାଇଁ ଶାଢ଼ୀ ପାଇବି, କିନ୍ତୁ ସେଇଟା ତ ମିଳିଲାନି। ତା ଆଗରୁ ବାହାଘରଟା ଘୁଞ୍ଚିଗଲା, ସାଇନ୍ ପତ୍ର ବି ହେଲାନି। ଯାହା ହଉ, ଏଇ ଶାଢ଼ୀଟା ଖାଲି ତମେ ଦେଖ, ଏକଦମ ବାହାଘର ଶାଢ଼ୀ ଭଳିଆ ହେଇଛି, ବହୁତ ଦାମୀ ହେଇଥିବ।
ଏଇଟା ଦେଖ, ଏଇ ଯୋଉ ଷ୍ଟୋନ ବସିଛି, କେତେ ବଢିଆ ଦେଖାଯାଉଛି ନା?
କିନ୍ତୁ ଏସବୁ ଗିଫ୍ଟ ତମକୁ କିଏ ଦେଲା?
କିଏ ଦେଲା? କୋଉଠି? ଆସନ୍ତୁ।
ଦିବ୍ୟା?
ହଁ, ମୁଁ। ତମେ ତ ଘରର ଠିକଣାଟା ମତେ ଦେଇନ, ତେଣୁ ମୁଁ ସିଧା ସିଧା ତମ ଘରକୁ ଚାଲି ଆସିଲି। ମୁଁ ଜାଣିଛି ତମର ଆଉ କୌଶିକୀର ବାହାଘରଟା ଭାଙ୍ଗି ଯାଇଛି। ତେବେ ଏବେ ବି ମୁଁ ରାଜି। ତମେ ଯଦି ଚାହିଁବ, ମୁଁ କିନ୍ତୁ ତମର ସ୍ତ୍ରୀ ହେଇ ରହିପାରିବି। ଆଉ କଣ୍ଢେଇକୁ ଖୋଜି ବାହାର କରିବାକୁ ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିପାରିବି, ସମରେଶ।
ସୋମୁ ଭାଇ ଯେମିତି ବୁଡ଼ି ବୁଡ଼ି ପାଣି ପିଉଥିଲେ, ଆମେ ତ ଜାଣି ହିଁ ପାରିଲୁନି। ବାବା, ଭାରି ରୋମାଣ୍ଟିକ ମଣିଷ କିନ୍ତୁ।
ଅବଶ୍ୟ ନ ହେବେ ବି କେମିତି, ଉପନ୍ୟାସ ଲେଖୁଛନ୍ତି। ଲେଖକ କବିମାନେ ତ ଟିକେ ପ୍ରେମିକ ସ୍ୱଭାବର ହେଇଥାନ୍ତି, ଠିକ୍ ନା?
ପ୍ଲିଜ ଚୁପ୍ କର ତମମାନେ। ଏସବୁ କ'ଣ କହୁଛ ତମମାନେ? ମୁଁ ଜୀବନରେ ଜଣକୁ ଭଲ ପାଇଛି, ଆଉ ସେ ଭଲ ପାଇଛି ମୁଁ କେବଳ କୌଶିକୀ। ବୀରୁ ଭାଇ, ବୀରୁ ଭାଇ, ଏସବୁ କ'ଣ ହଉଛି କ'ଣ? ମୁଁ ତ କିଛି ବୁଝିପାରୁନି।
ସୋମୁ, ସୋମୁ, ମୁଁ ତ କଥା ବୁଝିପାରୁଛି, କିନ୍ତୁ ଏ ମହିଳା ଯାହା କହୁଛନ୍ତି ସେଟା ତ ଶୁଣିକି ମୁଁ ଅବାକ ହେଇଯାଉଛି। ତୋ ସହିତ ତ ତାଙ୍କର ଘନିଷ୍ଠ ସମ୍ପର୍କ ମୁଁ ଦେଖିପାରୁଛି।